ଶୁଣ ଶୁଣ ଶୁଣ।
রেডি କର, রেডি କର। এই নিকটে এপ্রিল 1 তারিখে উৎকল দিবস উৎসব পালন হয়েছিল।
1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଇଥିଲେ। ହେଲେ ଯେଉଁ ମହାପୁରୁଷମାନଙ୍କ ପାଇଁ ଏ ରାଜ୍ୟ ସ୍ୱତନ୍ତ୍ରତା ପାଇଲା, ତାଙ୍କେ ଆଗ ଅବହେଳା କରାଯାଉଛନ୍ତି। ହେଲେ ସେ କ'ଣ ଦେଖୁଛନ୍ତି ନା ଜାଣୁଛନ୍ତି ବା?
কিন্তু রাজধানী ভুবনেশ্বরে অনেক স্থানে ওনাদের প্রতিমূর্তি আছেন।
କେବଳ ଦି ତିନି ଜଣଙ୍କର ପ୍ରତିମୂର୍ତ୍ତିକି ଛାଡ଼ିଦେଲେ ଆଉ ବାକି ସମସ୍ତଙ୍କ ପ୍ରତିମୂର୍ତ୍ତିକି ଖୋଜିବାକୁ ପଡ଼ିବ ରେ। କେତେକ ପ୍ରତିମୂର୍ତ୍ତି ଗଛ ଆଡୁଆଳରେ ତ ଆଉ କେତେକ ବୁଦା ମୂଳରେ ଛିଡ଼ା ହେଇଛନ୍ତି। ବେଲେ ଯୋଉଠି କାଲି ଜାଗା ମିଳିଲା ଆଉ।
কিন্তু প্রতিমূর্তির নাম ফলকে তো সেই মহাপুরুষের নাম লেখাই থাকবে।
ମହାପୁରୁଷଙ୍କର ନାଁ ସେ ପଲକରେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛନ୍ତି ରେ। ହେଲେ ଯେ ଉଦ୍ଘାଟନ କରୁଛନ୍ତି ତାଙ୍କ ନାଁଟା ବଡ଼ ବଡ଼ ଅକ୍ଷରରେ ଉପରେ ଆକା ଲେଖା ହେଇଛନ୍ତି। ରାସ୍ତାରେ ଯାଉଥିବା ଲୋକ କେବଳ ନେତାଙ୍କର ନାଁଟା ଆକା ପଢ଼ିପାରିବ। କଥା ନେଇକିରେ ମହାପୁରୁଷଙ୍କଠୁ ଆମେ ପ୍ରଥମ, ନାମ ଫଳକରେ କାରୁ ପ୍ରଣାମ।
ওটা নয় গো, ମହାପୁରୁଷଙ୍କୁ କରୁ ପ୍ରଣାମ, ନାମ ଫଳକରେ ଆମେ ପ୍ରଥମ। এখনই ভুবনেশ্বরের কান্থে বাড়ে মহাপুরুষের চিত্রেরা অঙ্কন হয়েছে গো।
କାନ୍ଥବାଡ଼ରେ ମହାପୁରୁଷଙ୍କର ଚିତ୍ର ଆଙ୍କିବା ସହ ଓଡ଼ିଶାବାସୀ ସେମାନଙ୍କୁ ମନେ ପକେଇ ପାରିବେ। ଏଥିରେ ସହରର ସୌନ୍ଦର୍ଯ୍ୟ ବଢ଼ିବା ସହିତ ସେମାନଙ୍କୁ ଉଚିତ ସମ୍ମାନ ଏକା ମିଳିବ। ହେଲେ ତାଙ୍କର ନାମକୁ ଅନେକ ସ୍ଥାନରେ ବିକୃତ କରିକି ଲେଖା ହେଇଛନ୍ତି। ବେଲେ ନେଖୁ ନେଖୁ ଲେଖିଦେଲେ ଆଉ।
কিন্তু এমনি অনদেখা করলে তো মহাপুরুষকে অসম্মান হবে।
ଏବେ ରାଜଧାନୀ ଭୁବନେଶ୍ୱରରେ 91 ଜଣ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଏକା ଅଛନ୍ତି। ଜନ୍ମ ମୃତ୍ୟୁ ଦିବସରେ ନେତାମାନେ ଯାଇକି ତାଙ୍କର ସେ ଯୋଉ ମୂର୍ତ୍ତି ଉପରେ ଫୁଲମାଳ ପକେଇ ଦଉଛନ୍ତି। ବର୍ଷ ସାରା ତାଙ୍କ ମୁଣ୍ଡ ଉପରେ ଚଢ଼େଇ ବସିଲେ କି ହଗିଲେ କିଏ ଦେଖିବାର ନାହାନ୍ତି। ହେଲେ 1200 ହେଲେ ଦୋଇଯିବନି କିଆ?
এ নিয়ে সকল বিভাগ তুরন্ত পদক্ষেপ নিতেই চাই।
ଯେଉଁ ସବୁ ସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନ କରୁଛନ୍ତି, ସେ ସ୍ଥାନଟାକୁ ପୁରା ପରିଷ୍କାର କରାଯାଉ। ସେମାନଙ୍କର ନାମ ଫଳକ ସହିତ ସେମାନଙ୍କର ମହାନ କାର୍ଯ୍ୟ ବିଷୟରେ ଲେଖାଯାଉ। ଆଉ ଚିତ୍ର ଅଙ୍କନରେ ନାମ ସଂଶୋଧନ କରାଯାଇ ଉଟା ବେପାରୀଙ୍କୁ ହଟାଯାଉ। କଥା ନେଇକିରି ମନେ ରଖିବାକୁ ପୂଜା କରିବା ମହାପୁରୁଷଙ୍କୁ ତାଙ୍କ କାମ ପାଇଁ।
ଓଟା ନୁହେଁ ଗୋ, ମହାପୁରୁଷଙ୍କୁ ମନେ ରଖିବା, ତାଙ୍କ କାମ ପାଇଁ ପୂଜା କରିବା।